କାହାକୁ ବି ଆମେ ବ୍ଲେମ୍ କରୁନୁ, କିନ୍ତୁ କୋଶ୍ଚିନ୍ ହେଲା, ଏଇ ସହର, ଏଇ ମୂର୍ତ୍ତି ହେଉଛି ଆମ ପ୍ରାଇଡ୍। ସେ ପ୍ରାଇଡ୍ଟାକୁ ସଫା କରିବା, ପ୍ରାଇଡ୍କୁ ମେଣ୍ଟେନ୍ କରିବା ଦାୟିତ୍ୱ କାହାର? ପ୍ରଶ୍ନଟି ଆମେ ଆପଣଙ୍କ ଉପରେ ଛାଡ଼ୁଛୁ। ଧନ୍ୟବାଦ।
ତାପରେ କଟକ ସହରର ପୁରା ସେଣ୍ଟର ଉପରେ, ଯୋଉଠି ଗୋଟେ ସାଇଡରେ ଆମର ଐତିହାସିକ ହକି ୱାର୍ଲଡ କପ୍କୁ ନେଇକି ସଜାସଜି ଚାଲିଛି, ଆଉ ଗୋଟେ ସାଇଡରେ ଆଜି ଆମେ ଦେଖିବା ଯେ ଦୋଳମୁଣ୍ଡେଇ ଛକରେ ଆମର ପଣ୍ଡିତ ବିଶ୍ୱନାଥ ଦାସଙ୍କର ଯୋଉ ଅଛି ଷ୍ଟାଚ୍ୟୁ ଅଛି, ସେଇଠି କୋଉଭଳି ଭାବରେ ମଦ୍ୟପମାନେ ଆଡ୍ଡା ଜମେଇଛନ୍ତି, କୋଉଭଳି ଭାବରେ ମଦ ବୋତଲ। ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ, ମଦ ବୋତଲ ମାନେ ସଜାଇକି କାଲି ବି ଥିଲା, ଆଜି ବି ଅଛି। କାଲି ସକାଳେ ମୁଁ ଦେଖିଥିଲି, ବଟ୍ କାଲି ଟାଇମ୍ ହେଇନଥିଲା ସଫା କରିବା ପାଇଁ। ବଟ୍ ଆଜି ଆସିକି ଦେଖିଲା ବେଳକୁ ପୁଣି ସେଇଭଳି ଭାବରେ ମଦ ବୋତଲ ଏଠି ପଡ଼ିକି ରହିଛି। ରାତିରେ ଲୋକମାନେ ମଦ୍ୟପାନ କରୁଛନ୍ତି। ମୁଁ ପୁରା ଆଜି ତାକୁ ଆମେ ସଫା କରିବା ପାଇଁ ଏଠି ଆସି ପହଞ୍ଚୁ। ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ପାଣି ଅଛି ଆଉ। ଏଇ ପ୍ଲାଷ୍ଟିକ ବୋତଲ ପୁରା ଥାଉ ଥାଉ, ସେପଟକୁ ଥାଉ। ପଛକୁ ପଳା, ପଛକୁ ପଳା। ଦେଖା, କହୁନୁ, କହ କହ, ଶୁଭିବ ଶୁଭିବ।
ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଠିକସେ ଦେଖିବେ, ଆ ଭିତରେ କିଛିଟା ସିରିଞ୍ଜ ପଶିକି ଅଛି। ଆପଣମାନେ ଆସନ୍ତୁ, ଆସନ୍ତୁ। ଏଇଠି ଆପଣ ଦେଖିପାରିବେ। ନାଗରିକ ହିସାବରେ ଏଇଟା ଆମର ଇରେସ୍ପନ୍ସିବିଲିଟି ନା କ'ଣ? ରାସ୍ତା ମଝିରେ, ଟ୍ରାଫିକ, ଦୋଳମୁଣ୍ଡେଇର ଟ୍ରାଫିକ ମଝିରେ ଆମେ ଦେଖୁଛେ ଯେ ସିରିଞ୍ଜ ପଡ଼ିଛି ଖୋଲା। ଗୋଟେ ବେସିକ୍ କନସେପ୍ଟ ଆମେ ଜାଣିଛେ ଯେ ଖୋଲା ସିରିଞ୍ଜକୁ କେବେ ବି ବା ୟୁଜ୍ ସିରିଞ୍ଜକୁ ଆମେ କେବେ ବି ବାହାରେ ପକାଇବା କଥା ନୁହେଁ। କିନ୍ତୁ ଆମେ ଦେଖିପାରୁଛୁ, ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଲି। ତ ଏଇଟା କାହାର ରେସ୍ପନ୍ସିବିଲିଟି? ଆମେ ଏଇଟା ପାଇଁ କାହାକୁ ଦାୟୀ କରିବା? ଆପଣମାନେ କୁହନ୍ତୁ।
ଆଟଲିଷ୍ଟ ଏଇଟାକୁ ତ ସଫା ରଖିବା କଥା। ଗୋଟେ କଟକର ସେଣ୍ଟର ଏଇଟା, ୟାକୁ ବି ସଫା ରଖିବା ପାଇଁ କିଛି କରାଯାଉନି।
କାଚ ବୋତଲ ତା ଦେହରେ ପୁରା ସବୁ ଅଲଗା।
ସାଇଡ୍। କଦଳୀ ଦିଟା ପକେଇଛି, କଦଳୀ ଆଜି ପକେଇଦ, ପକା ଧରୁଛି। ପୁରା ଲୋକ ସେଇଠି। Plastic ବୋତଲ।
ଆପଣମାନେ ସିରିଞ୍ଜକୁ ଡିସ୍ପୋଜ କଲାବେଳେ କେମିତି କରିବେ, ଆସନ୍ତୁ। ଏଇଟା ଗୋଟେ ସିରିଞ୍ଜ। ଯଦି ଆପଣ ଗୋଟେ ସିରିଞ୍ଜକୁ ୟୁଜ୍ କରିସାରିଛନ୍ତି, ତାପରେ ଆପଣ କ'ଣ କରିବେ? ସିରିଞ୍ଜଟାକୁ କ୍ୟାପ୍ ଲଗେଇକି ଆଇଦର ବ୍ରେକ୍ଡାଉନ୍ କରିଦେବେ, ନହେଲେ କୌଣସି ଗୋଟେ ରଫ୍ ଜାଗାରେ ତାକୁ ବେଣ୍ଡ କରିଦେଇକି, ଏଇଭଳିଆ ବେଣ୍ଡ କରିକି କ୍ୟାପ୍ ଦେଇଦେଇକି ଆପଣ ତାକୁ ଡିସ୍ପୋଜ କରିବେ। ସଦାବେଳେ ଡିସ୍ପୋଜ କଲାବେଳେ ମନେ ରଖିଥିବେ ଯେମିତି ସିରିଞ୍ଜର ଛୁଞ୍ଚି କଣ୍ଟାକ୍ଟରେ କୌଣସି ବି ଗୋଟେ ଲୋକ, ପଶୁ, ଜନ୍ତୁ ନ ଆସୁ। ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ସରାଉଣ୍ଡିଂ ପାଇଁ, ଆପଣଙ୍କ ସରାଉଣ୍ଡିଂରେ ଥିବା ଲୋକ, ପଶୁ, ପକ୍ଷୀ ସମସ୍ତଙ୍କ ହିତରେ ଯିବ।
ଆମେ ଏବେ ଦୋଳମୁଣ୍ଡେଇ ଛକ ମଝିରେ ଥିବା ଶ୍ରୀଯୁକ୍ତ ବିଶ୍ୱନାଥ ଦାସଙ୍କ ମୂର୍ତ୍ତି ତଳ ପାଖ ଜାଗାଟାକୁ ସଫା କରୁଥିଲୁ। ସେଠୁ ଆମେ ଜାଣିବାକୁ ପାଇଲୁ ଯେ ସେଠି ପଡ଼ିଥିବା ଅଳିଆ ଖାଲି ଲୋକମାନେ ନୁହେଁ, ବରଂ ସେଠି ରହୁଥିବା ଗୋଟେ ପାଗଳ ବ୍ୟକ୍ତିଟା ବି କରୁଛି। ଯେହେତୁ ଆମେ ତାଙ୍କ ପାଖକୁ ଗଲୁ, ସଫା କଲୁ, ସିଏ ଡରିକି ଆମକୁ ଉଠିକି ପଳେଇଲା। ବାସ୍, ପାଗଳ ଲୋକଟି କଥା ନୁହେଁ, କଥା ହେଲା ସେ ଯେଉଁ ମୂର୍ତ୍ତି ଯେଉଁଟା ଦୋଳମୁଣ୍ଡେଇର ଶାନ, ଦୋଳମୁଣ୍ଡେଇ ମଝିରେ ଅଛି, ତାକୁ ସଫା କରିବା ଦାୟିତ୍ୱ କାହାର? ଆମର ନା ପ୍ରଶାସନର? ଆମେ କାହାକୁ ବି ଆମେ ବ୍ଲେମ୍ କରୁନୁ, କିନ୍ତୁ କୋଶ୍ଚିନ୍ ହେଲା ଏଇ ସହର, ଏଇ ମୂର୍ତ୍ତି ହେଉଛି ଆମ ପ୍ରାଇଡ୍। ସେ ପ୍ରାଇଡ୍ଟାକୁ ସଫା କରିବା, ପ୍ରାଇଡ୍କୁ ମେଣ୍ଟେନ୍ କରିବା ଦାୟିତ୍ୱ କାହାର? ପ୍ରଶ୍ନଟି ଆମେ ଆପଣଙ୍କ ଉପରେ ଛାଡ଼ୁଛୁ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ କଟକ ସହରର ପୁରା ସେଣ୍ଟର ଉପରେ, ଯୋଉଠିକି ମୁଁ କହୁଥିଲି ଗୋଟେ ସାଇଡ୍ରେ ହକି ୱାର୍ଲଡ କପ୍କୁ ନେଇକି ସାଜସଜ୍ଜା ଚାଲିଛି, ଆଉ ଗୋଟେ ସାଇଡ୍ରେ ଦୋଳମୁଣ୍ଡେଇ ଛକ ଉପରେ, ଯୋଉଟା ଆପଣ ସମସ୍ତେ ଜାଣିଥିବେ, ଦୋଳମୁଣ୍ଡେଇ ଛକ ଉପରେ ପଣ୍ଡିତ ବିଶ୍ୱନାଥ ଦାସଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ତ ସେଇଠି କୋଉଭଳି ଭାବରେ ଅସାମାଜିକ ଭାବରେ ପରିବେଶ ଗୋଟେ ବଢି ଚାଲିଛି। ଆଉ ଆମେ ସେଠି ପ୍ରଥମେ ଭାବୁଥିଲୁ ଯେ ମଦ ପିଇକି ଲୋକ ରଖିଛନ୍ତି, ବଟ୍ ସେଇଠି ଗୋଟେ ପାଗଳ ଲୋକଟେ ପ୍ରାୟ ସେଇ ଟାଇପ୍ର, ତ ସିଏ ସେଇଠି ରହୁଛି। ଆଉ ସେ ବିଭିନ୍ନ ପ୍ରକାର ମାନେ ଯାହା ଲାଗୁଛି ଦେଖିକି ଯେ ନିଶା ଦ୍ରବ୍ୟ ସେ ସେବନ କରୁଛନ୍ତି, ଆଉ ସେ ଜାଗାଟାକୁ ପୁରା ଅପରିଷ୍କାର ହେଇକି ପଡ଼ିଛି। ତ ଏ ଯୋଉ ଜାଗାଟା ସଫା ହେବାର ଦାୟିତ୍ୱ କାହାର? କ'ଣ ଏଠି ପୋଲିସ ଆମର ଦିନ ରାତି ସେମାନେ ଦେଖୁନାହାନ୍ତି ଯେ ଅଲଗା କୌଣସି ଆମର ରିମୋଟ ଏରିଆ ହେଇଥାନ୍ତା, ଆମେ କହିପାରିଥାନ୍ତୁ ଯେ କାହାର ନଜର ପଡୁନି, ବଟ୍ ଏଇଟା ଗୋଟେ ସେଣ୍ଟର ଏରିଆ, ତ ଏ ଜାଗାରେ ସମସ୍ତଙ୍କର ଦୃଷ୍ଟି ରହିବା କଥା। ଆଉ ସିଏମସି ବି ଆକୁ ସଫା କରିବା ପାଇଁ ତତ୍ପରତା ରହିବା ଦରକାର, କାରଣ ଯେହେତୁ ଆମେ ନୂଆ ନୂଆ ଇତିହାସ କଟକକୁ ନେଇକି ସୃଷ୍ଟି କରୁଛେ, ତ ଆମର ପୁରୁଣା ଇତିହାସକୁ ଆମେ ଯଦି ପଛରେ ଛାଡ଼ିଦେଇ ଏଭଳି ଭାବରେ ଅସନା କରିକି ଆମେ ଛାଡ଼ିଦେଇ ପଳେଇବା, ତ ସେଇଟା ସଠିକ ହବନି। ତ ଏଠି ଆମେ ଦୋଷ କାହାକୁ ଦଉନୁ, ଆମେ କାହାକୁ ଦାୟୀ କରୁନୁ, ଆମେ କେବଳ ଅନୁରୋଧ କରୁଛୁ ସିଏମସିକୁ ଆଉ କମିଶନରେଟ୍ ପୁଲିସକୁ, ସେ ଏଭଳି ସବୁ ଜାଗାରେ ଯୋଉ ଜାଗାରେ ଏଭଳି ଅସାମାଜିକ ପରିବେଶ ବଢ଼ି ଚାଲିଛି, ଗୋଟେ ଆମର କଟକର ସହର ପାଇଁ ଏଇଟା ଗୋଟେ ଅପମାନ। ତ ଏଇଭଳି ଜାଗାରେ ସେମାନେ ଟିକେ ଦୃଷ୍ଟିପାତ କରନ୍ତୁ, ତାକୁ କେମିତି ସେମାନେ ଇରାଡିକେଟ୍, କେମିତି ତାକୁ ବନ୍ଦ କରିପାରିବେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଆମର ସିଏମସିକୁ ଆଉ କମିଶନରେଟ୍ ପୁଲିସକୁ ବାସ୍ ସେତିକି ଅନୁରୋଧ ଯେ ଏଇଭଳି ଜିନିଷ କଟକ ସହର ମଧ୍ୟରେ ଆକୁ ପ୍ରମୋଟ ନ କରାଯାଉ, ଏ ଜିନିଷକୁ ଯଥାଶୀଘ୍ର ବନ୍ଦ କରାଯାଉ, ଆଉ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯଦି କିଏ ଅସହାୟ ଅଛି ତାକୁ ସହାୟତା ଦିଆଯାଉ। ତ ଆମେ ଚାହିଁଥିଲେ ନର୍ମାଲି ଆସିକି ବୁଲିକି ଭିଡ଼ିଓ କରି ଯାଇପାରିଥାନ୍ତୁ, ବଟ୍ ଆମର ଅବଜେକ୍ଟିଭ ରହୁଛି ଯେ ଆମେ ଆଜ୍ ଏ ସିଟିଜେନ୍ ଆମେ କ'ଣ କର୍ତ୍ତବ୍ୟ କରିପାରିବା, ଆମେ କିଛିଟା ସଫା କରିବା ପାଇଁ ଚେଷ୍ଟା କରିଛୁ। ତ ଆପଣମାନେ ଦେଖନ୍ତୁ ଜିନିଷଟିକୁ, ଆଉ କଟକ ସହରର ମଝିରେ ଏଭଳି ଯେଉଁ ଜିନିଷ ହେଉଛି, ଆକୁ କେମିତି ଆମେ ବନ୍ଦ କରିପାରିବା ମିଶିକି, ତ ସେଥିପ୍ରତି ସମସ୍ତେ ସଜାଗ ହୁଅନ୍ତୁ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।